ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଅଘଟଣ ଘଟିଛି ଯେ ଯାହା ଦେଖିଲେ ବା ଶୁଣିଲେ ଲୁମ ଟାଙ୍କୁରି ଯିବ। କାହିଁକି ନା ନିଜ ସ୍ୱାମୀଙ୍କୁ ସ୍ତ୍ରୀ ଓ ପୁଅ ଛୁରୀ ଭୁସି ଅତି ବୀଭତ୍ସ ଭାବେ ହତ୍ୟା କରିଛନ୍ତି। ତେବେ ଯାହା ସୂଚନା ମିଳିଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତିଆ ଗ୍ରାମର ସୁରେଶ ମହଲା ବେଙ୍ଗାଲୁରୁରେ ରହି କାମ କରନ୍ତି, ଆଉ ତାଙ୍କ ସ୍ତ୍ରୀ ସଞ୍ଜୁଲତା ମହଲା ଦିଲ୍ଲୀରେ ରହି କାମ କରନ୍ତି। ତେବେ ଗତ କିଛି ଦିନ ହେବ ଉଭୟ ସ୍ୱାମୀ ସ୍ତ୍ରୀ ଆସି ଗାଁରେ ରହୁଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ହୋଇଥିଲା। ପରେ ଏହି କଳହ ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ତ୍ରୀ ସଞ୍ଜୁଲତା ଓ ତାଙ୍କର ପୁଅ ମିଶି ଏକ ଛୁରୀ ଭୁସି ସୁରେଶଙ୍କୁ ହତ୍ୟା କରିଥିଲେ। ଏହା ଦେଖି ଗ୍ରାମବାସୀମାନେ ଉଭୟ ମା ପୁଅକୁ ଗଛରେ ବାନ୍ଧି ମାଡ଼ ମାରିବା ସହ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ପହଞ୍ଚି ଏହି ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଥିବା ବେଳେ ଏବେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।